ଜୟ ଜଗନ୍ନାଥ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଅରୁଣ ସ୍ତମ୍ଭ ନିକଟରୁ ଆପଣଙ୍କୁ ସ୍ୱାଗତ କରୁଛି। ପତିତପାବନ ଦେବଙ୍କର ଭୋଗ ଆଳତୀ ଦର୍ଶନ କରିବା ପରେ ଅପେକ୍ଷା କରିଛନ୍ତି ଭକ୍ତଙ୍କର ସେଇ ଭକ୍ତିର କଥାକୁ। ଆଜି ସେଇ ପବିତ୍ର ଦିବସଟିଏ, କାରଣ ଆଜିର ଦିବସ ହେଉଛି ଭଗବାନ ବିଷ୍ଣୁଙ୍କର ଦିବସ, ଯାହା ଏକାଦଶୀ ବୋଲି ଆପଣ କହିଥାନ୍ତି। ଯେଉଁ ଏକାଦଶୀ, ପ୍ରତ୍ୟେକ ଏକାଦଶୀକୁ ଆମେ ପାଳନ କରିଥାଉ, ଏ ବ୍ରତକୁ ଧାରଣ କରିଥାଉ, କାହିଁକି ନା ଭଗବାନ ବିଷ୍ଣୁଙ୍କର କୃପା ଲାଭ, ସାନ୍ନିଧ୍ୟ ଲାଭ ପାଇଥାଉ। ପ୍ରତ୍ୟେକ ଏକାଦଶୀ, ଆଜିର ଏକାଦଶୀର ଭିନ୍ନତା କ'ଣ ରହିଛି, ଆଜିର ଏକାଦଶୀର ସ୍ୱତନ୍ତ୍ରତା କ'ଣ ରହିଛି, ଆଜିର ଏକାଦଶୀର ପବିତ୍ରତା କ'ଣ ରହିଛି? କାରଣ ଆଜି ହେଉଛି ଉତ୍ପନ୍ନ ଏକାଦଶୀ। ଭଗବାନଙ୍କୁ ପାଇବାକୁ ହେଲେ, ଭଗବାନଙ୍କୁ ବିଶ୍ୱାସକୁ ଆଣିବାକୁ ହେଲେ ଆମେ କ'ଣ କରିଥାଉ ନା ମନ ଭିତରେ ଭକ୍ତି ଆସିବା ଦରକାର, ମନ ଭିତରେ ବିଶ୍ୱାସ ଆସିବା ଦରକାର, ମନ ଭିତରେ ଶ୍ରଦ୍ଧା ଆସିବା ଦରକାର। ତେଣୁ ସେଇ ଦିବସ ହେଉଛି ଆଜି। ଯିଏ ଏକାଦଶୀକୁ, ଉତ୍ପନ୍ନ ଏକାଦଶୀକୁ ପାଳନ କରନ୍ତି, ସେମାନଙ୍କ ମନ ଭିତରେ ଭକ୍ତିଭାବ ଉତ୍ପନ୍ନ ହୁଏ, ବିଶ୍ୱାସ ଉତ୍ପନ୍ନ ହୁଏ, ଭାବ ଉତ୍ପନ୍ନ ହୁଏ, ଶ୍ରଦ୍ଧା ଉତ୍ପନ୍ନ ହୁଏ। ତେଣୁ ଆଜିର ଦିନଟି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଦିନ, ଏକାଦଶୀ, ଗୁରୁତ୍ୱପୂର୍ଣ୍ଣ ଏକାଦଶୀ। ଆଜି ଏକାଦଶୀକୁ ପାଳନ କରିବା ଦ୍ୱାରା ଆମେ ଭଗବାନଙ୍କ ମାର୍ଗ ପାଇଯିବା, ମନ ଭିତରେ ସେଇ ଭକ୍ତି ଭାବ ସୃଷ୍ଟି ହେବ। ତେଣୁ ଆଜି ହେଉଛି ଉତ୍ପନ୍ନ ଏକାଦଶୀ। ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତା ଅଛନ୍ତି, ଅନୁଭୂତି ପ୍ରକାଶ କରିବା ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସସ୍ମିତା ସାହୁ।
ଘର କୋଉଠୁ, କୋଉଠୁ ଆସିଲେ?
କଟକ ଜିଲ୍ଲା ଭଟ୍ଟାରିକା, ମା ଭଟ୍ଟାରିକାଙ୍କ ପୀଠ, ବାଦଭୂଇଁ ଗ୍ରାମରୁ ଆସିଛି।
ମା ଭଟ୍ଟାରିକାଙ୍କର ପୀଠ ନାଇଁ? ମା ଭଟ୍ଟାରିକାଙ୍କୁ ସମସ୍ତେ ଯାଆନ୍ତି ଦର୍ଶନ କରିବାକୁ, ଭଲ ଜାଗାଟି।
ହଁ, ପୁରା ନଦୀ କୂଳରେ ପାଖରେ।
ସେଠୁ କେତେ ବାଟ ଆପଣଙ୍କର ଘର?
ଆମ ଘର ଆଉ 3 କିଲୋମିଟର ବାଟ।
ମାଙ୍କୁ ଦର୍ଶନ କରିବାକୁ ଆସନ୍ତି ପର୍ବପର୍ବାଣୀ, ଓଷା ବ୍ରତ ପଡ଼ିଲେ?
ହଁ, ଏବେ ଯାତ୍ରା ଯାଇଛି, ମାଙ୍କର ଅଷ୍ଟମୀ ଯାତ୍ରା। ସାବିତ୍ରୀ ଫାବିତ୍ରୀ ହେଲେ ଏଠି ଶିବ ମନ୍ଦିର ବି ରହିଛି ପାଖରେ, ଯାଉ ପୂଜାପୂଜି କରି।
ଶିବଙ୍କୁ ଦର୍ଶନ କରନ୍ତି, ବିଷ୍ଣୁଙ୍କୁ ଦର୍ଶନ କରନ୍ତି, ଦେବୀଙ୍କୁ ଦର୍ଶନ କରନ୍ତି। ଆପଣ କାହାକୁ ବେଶୀ ବିଶ୍ୱାସ କରନ୍ତି?
ମୁଁ ପିଲାଦିନୁ ବହୁତ ଶିବଙ୍କୁ ବେଶୀ ଭଲ ପାଏ। ଶିବଙ୍କ ପ୍ରତି ମୋର ବେଶୀ ସ୍ନେହ।
ଶିବ ଠାକୁରଙ୍କୁ ସମସ୍ତେ ଭଲ ପାଆନ୍ତି, ତ ଆପଣ ବି ଭଲ ପାଇଛନ୍ତି। କିନ୍ତୁ ଆଜି ଏକାଦଶୀ ବୋଲି ଜାଣିଥିଲେ?
ହଁ, ଆଜି ଏକାଦଶୀ ଜାଣିଥିଲି। ନାଇଁ, କୋଉ ନା ଏକାଦଶୀ ଆଜି କ'ଣ?
ଉତ୍ପନ୍ନ ଏକାଦଶୀ। ଏକାଦଶୀରେ ଆସନ୍ତି ନା ଏମିତି ଆସୁ ଆସୁ ଆପଣ ଜାଣିଲେ ଯେ ଆଜି ଏକାଦଶୀ?
ନାଇଁ, ଆସୁ ଆସୁ ଜାଣିଲି ଆଜି ଏକାଦଶୀ ବୋଲି। ଜାଣିଥିଲି ଅଷ୍ଟମୀ ତ ଏବେ ଯାଇଛି, ଏକାଦଶୀ କାଲିଠୁ ଆସିଲୁଣୁ, ଅଛୁ ଏଇଠି ଇଏ ନେଇକି।
ହଉ, ମାର୍ଗଶିର ମାସର ଇଏ ଏକାଦଶୀ, ପ୍ରଥମ ଏକାଦଶୀ, ଉତ୍ପନ୍ନ ଏକାଦଶୀରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ନ ଜାଣିକି ମଧ୍ୟ ପୁଣ୍ୟ ଅର୍ଜନ କରିଯିବେ। ଆମର ଅନୁଭୂତି କାର୍ଯ୍ୟକ୍ରମ ପଳେଇ ଆସିଛନ୍ତି, ଏଇଟା ଜାଣିଛନ୍ତି ନା? ଅନୁଭୂତି କାର୍ଯ୍ୟକ୍ରମ ଆସିଛନ୍ତି ବୋଲି ଜାଣିଛନ୍ତି ନା ଜାଣିନାହାନ୍ତି?
ହଁ, ଜାଣିଛି। ମୁଁ ଘଣ୍ଟେ ହେଲାଣି ଏଠି ଆସିକି ଅପେକ୍ଷା କରିଛି। କାଲି ସନ୍ଧ୍ୟାବେଳେ ବି ଅନୁଭୂତି ଚାଲିଥିଲା, ଆଉ ବ୍ୟାରିକେଡ଼ ସେପଟକୁ ଯାଇଥିଲି ହେରି, ସେଥିଲାଗି ଆସିପାରିନଥିଲି।
କାଲିଠୁ ଆପଣ ଅନୁଭୂତି କହିବେ ବୋଲି ସ୍ଥିର କରିଛନ୍ତି ଏବଂ ଇଚ୍ଛା ଅଛି। ଆଉ କାହିଁ ବିଳମ୍ବ କରିବେ? ଆଜି ଅନୁଭୂତିଟି କୁହନ୍ତୁ, କ'ଣ ଅନୁଭବ ପାଇଲେ ପ୍ରଭୁ?
ହଁ, ମୁଁ ପିଲାଦିନୁ ବେଶୀ ଶିବଙ୍କ ଭଲ ପାଏ। ଏମିତି ପାରିବାରିକ ତ ସବୁ ଜାତି ଯାହା ରହିଛି, କିନ୍ତୁ ବହୁତ ସେ ତ ଅନ୍ତର୍ଯାମୀ ପରମ ପୁରୁଷ ପୁରୁଷୋତ୍ତମ। ସେଥିଲାଗି ମୁଁ ଯାହା କରେ ଭଲ କର୍ମ କରିବି, ସୁଚାରୁ ରୂପେ କର୍ମ ଟିକେ କରିବି, ସତ କଥା କହିବାକୁ ବେଶୀ ଚେଷ୍ଟା କରେ। କିନ୍ତୁ ଏମିତି ପାରିବାରିକ ଇଏରେ ନେଇକି ଦେହ ଟିକେ ମୋର ଖରାପ ରହିଲା। 21 ମସିହାରେ ମୋ ଦେହ ଟିକେ ବେଶୀ ଖରାପ ହେଲା। ମୁଁ ଠାକୁରଙ୍କ ପାଖକୁ, ମୋର ତ ବିଶ୍ୱାସ ଠାକୁରଙ୍କ ପ୍ରତି ଥାଏ, କିନ୍ତୁ ହେଲେ ବି ଡାକ୍ତର ପରୀକ୍ଷା କରିବାର ଅଛି। ମୁଁ ଡାକ୍ତରଙ୍କ ପାଖକୁ ବି ଯାଇଥିଲି, ଡାକ୍ତର ଚିକିତ୍ସା କରିଥିଲି। ଯେତେ ସବୁ ରିପୋର୍ଟ, କିଛି ବଡ଼ ମୋର ରୋଗ କିଛି ହେଇନଥିଲା, କିନ୍ତୁ ସମସ୍ୟାକୁ ନେଇକି ଡାକ୍ତର ମୋତେ କହିଲେ ଯେ ତୁ ମାନସିକ ଦୁଶ୍ଚିନ୍ତାରେ ରହୁଛୁ, ନୀରବ ରହିବୁ ଆଉ ବେଶୀ ଶାନ୍ତରେ ଟିକେ ରହିବାକୁ ଚେଷ୍ଟା କରିବୁ। ଆଉ ମୁଁ ରହିଥିଲି, କିନ୍ତୁ ଔଷଧ ବି ଖାଇଥିଲି। ଆଉ ମୋର ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ଥିଲା। ଯେତେବେଳେ ଦେହ ବହୁତ ଖରାପ ହେଇ ମୋର ଭାଇବ୍ରେସନ୍ ହେଇକି ଦେହ ପୁରା ଟୋଟାଲ ଛାତି ପିଠି ବଡି ଥରୁଥିଲା, ମୁଁ ସେତିକିବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଶୁଣିପାରିଲି ଯେ ଜୟ ଜଗନ୍ନାଥର ଗୋଟେ ପ୍ରୋଗ୍ରାମ ଆସୁଛି, ତମ ଟିଭିରେ ଦେଉଥିବ ଦେଖ। ମୁଁ ଜାଣିନଥିଲି ଆସୁଛି ବୋଲି।
କିନ୍ତୁ ପଡ଼ିଶାର କହିଲେ, ହଁ, ଗୋଟେ ଚ୍ୟାନେଲ୍ ଆସୁଛି, ତମ କେବୁଲ ବାଲାଙ୍କୁ କୁହ, ତମକୁ ସେ ଛାଡ଼ିବେ। ମୁଁ ପଚାରିଥିଲି, ଏଠୁ କେବୁଲ ବାଲା କହିଥିଲେ ଯେ ହଁ, ଜୟ ଜଗନ୍ନାଥ। ମୁଁ ସେଇ ଯେତେବେଳେ କାନ୍ଦିକି ବହୁତ କଷ୍ଟ ପାଉଥିଲି, ସେତିକି ବେଳେ ସେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ବହୁତ ଖୁସି ହେଇଥିଲି। ଆଉ ଭଗବାନଙ୍କ ଭକ୍ତଙ୍କର ଅନୁଭୂତି ବି ଶୁଣିଥିଲି, ଆଉ ତାଙ୍କମାନଙ୍କ କଥା ଶୁଣିକି ବେଶୀ ପ୍ରେରିତ ହେଇଥିଲି। ଆଉ କହିଥିଲି ଯେ ହେ ଭଗବାନ, ମୁଁ ତ ପିଲାଦିନୁ ତମର କିଛି ମାଗିନି କି କିଛି କହିନି, ମୁଁ ତ ନ ମାଗିକି ମୁଁ ସବୁ ପାଇଯାଇଛି, ମୋତେ ତ ଭଲ ଯାହା ସବୁ ଦେଇଛ, କିନ୍ତୁ ଗୋଟେ ବିଶ୍ୱାସଘାତକରେ ପଡ଼ିଯାଇଥିଲି। ସେ ବିଶ୍ୱାସଘାତକରୁ ତମେ ତ ବଞ୍ଚେଇବା ବାଲା। ମୋର ବି ଫୁଲ୍ ବିଶ୍ୱାସ ଥିଲା ଯେ ମୋତେ ଭଗବାନ ବଞ୍ଚେଇବେ। ମୁଁ ସେଇ ବିଶ୍ୱାସରେ ଥିଲି। ମୋତେ ଭଗବାନ ବି ବହୁତ ଭଲରେ ରଖିଛନ୍ତି। ମୋର 2ଟା ପୁଅ।
ସଂସାର ଭିତରକୁ ଆସିବା ପୂର୍ବରୁ ଆପଣ ଶିବଙ୍କ ପାଖରେ ଥିଲେ, ଭଗବାନଙ୍କ ପାଖରେ ଥିଲେ, ପୁଣି ସବୁ ତାଙ୍କ ପାଖରୁ ଆସୁ ଆସୁ ପଶିଗଲେ ସଂସାର ଭିତରେ, ମୋ ପୁଅ, ମୋ ସ୍ୱାମୀ, ମୋ ଘର। ଯେଉଁଠି କହୁଥିଲେ ଯେ ଆପଣଙ୍କୁ କେହି ଭରସା ଦେଇନଥିଲେ, ବିଶ୍ୱାସଘାତକତା କରିଥିଲେ, ଆପଣ ସେ ବିଶ୍ୱାସଘାତକତାରୁ ବଞ୍ଚିଛନ୍ତି। ହଉ, ସେ ପ୍ରଭୁ ହିଁ ଆପଣଙ୍କୁ ବଞ୍ଚେଇଛନ୍ତି, ସୁସ୍ଥ ବି ହେଲେ ଅଛନ୍ତି। ମାନସିକ ଯନ୍ତ୍ରଣା ଯେଉଁ ଭୋଗୁଥିଲେ ସେ ମାନସିକ ସ୍ଥିତିରୁ ଉଦ୍ଧାର ପାଇଛନ୍ତି, ମହାପ୍ରଭୁ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ପ୍ରକାଶ କରିବା ଆମର ଅନୁଭୂତି କାର୍ଯ୍ୟକ୍ରମ, ଯାହାକି ତାଙ୍କର କେହି କେହି ପ୍ରଥମ ଆସନ୍ତି, ପ୍ରଥମ ଅନୁଭୂତି କୁହନ୍ତି, କେହି କେହି ଅନେକ ଅନୁଭୂତି ରଖିକି ଆସିଥାନ୍ତି। ନା ଟିକେ କହିବେ ଆପଣଙ୍କର?
ମୁଁ ହେଉଛି ଗୀତା ଦଳେଇ। ମୁଁ ହେଉଛି ଗୀତା ଦଳେଇ, ସମ୍ବଲପୁର ହୀରାକୁଦରୁ ଆସିଛି। ଆଉ ମୋର ବହୁତ ବଡ଼ ଅନୁଭୂତି ଅଛି।
ଅନୁଭୂତି ତ ନିଶ୍ଚିତ କହିବେ ଆପଣ, ଆମର କାର୍ଯ୍ୟକ୍ରମକୁ ଯେତେବେଳେ ଆସିଛନ୍ତି ଆପଣ ଅନୁଭୂତି କହିବେ। ଆପଣ ନିଜ ଘର ସମ୍ବଲପୁର ନା ଏପଟୁ ଯାଇକି ରହିଛନ୍ତି?
ନାଇଁ, ଆମ ଘର ସମ୍ବଲପୁର ହୀରାକୁଦରେ।
ଯୋଉ କହିଲେ ଅନେକ ଅନୁଭୂତି ଅଛି, ଗୋଟିଏ ଅନୁଭୂତି କୁହନ୍ତୁ ଆମର କାର୍ଯ୍ୟକ୍ରମରେ ଆଜି ଭକ୍ତଙ୍କ ପାଇଁ।
ଆଜ୍ଞା, ପ୍ରଭୁଙ୍କର ବହୁତ ଲୀଳା, କାରଣ ଆମର ଘର ପାଖରେ ଅଛନ୍ତି ଜଗନ୍ନାଥ ମହାପ୍ରଭୁ। ମୋ ସ୍ୱାମୀ ବହୁତ ତାଙ୍କର ସେବା କରନ୍ତି, ଆଉ ମାନେ କହିବି ହଉନି ପ୍ରଭୁଙ୍କର କଥା। ସିଏ ମୋର ଏବେ 2 ମାସ ତଳେ, 2 ବର୍ଷ ତଳେ ହାର୍ଟରେ ହୋଲ୍ ଥିଲା। ହୋଲ୍ ଥିବାରୁ ମାନେ ମୋ ଦେହ ତ ବହୁତ ଥରିଲା, ମୁଁ ଖାଇ ପିଇ ପାରିଲିନି। ତାପରେ ମେଡ଼ିକାଲ ଗଲି, ମେଡ଼ିକାଲରୁ ମୋତେ ଡକ୍ଟର କହିଲେ ହାର୍ଟରେ ହୋଲ୍ ଅଛି। ତାପରେ ମୁଁ ଏପୋଲ ଆସିଲି, ଏପୋଲରୁ କ୍ୟାପିଟାଲ ହସ୍ପିଟାଲ ଆସିଲି। କ୍ୟାପିଟାଲ ହସ୍ପିଟାଲରେ ଆସିଲି, ପିକେ ଦାସ ସାର୍ଙ୍କୁ ଦେଖେଇଲି। ପିକେ ସାର୍ଙ୍କୁ ଦେଖେଇବାରୁ ତାପରେ ମୋତେ ସିଗ୍ନେଚର ପଡ଼ିନି ସେଇଥିରେ। ମୋତେ କହିଲେ ଯା ବ୍ଲଡ଼ ଟେଷ୍ଟ କରିକି ଆସିବ। ମୁଁ ଗଲି, ବ୍ଲଡ଼ ଟେଷ୍ଟ କରିକି ଆସିଲି। ତାପରେ ଯେତେବେଳେ ସାର୍ଙ୍କ ପାଖକୁ ଆସିଲି, ସାର୍ କହୁଛନ୍ତି ଆଉ ମୁଁ ଏଥିରେ ସାଇନ୍ କରିନି, ଆଉ ତୋତେ ଅପରେସନ୍ କରିବି କେଉଁଥିରେ? ବୋଲେ ହଉ ଚାଲ ଓଟିକୁ ଚାଲ। ଓଟିକୁ ଗଲାବେଳକୁ ଅପରେସନ୍ କହିନାହାନ୍ତି ଆଜି କରିବେ କି କ'ଣ। ସଡ଼ନ୍ ମୋତେ ଅପରେସନ୍ ଡାକିଛନ୍ତି, ଆଉ ଚାଲନ୍ତୁ ଅପରେସନ୍ ହେବ, 13 ନମ୍ବର ବେଡ଼୍। ମୁଁ ଗଲି, ସେ କହୁଛନ୍ତି ତୁ ଜଗନ୍ନାଥର ଧାମରୁ ଆସିଛୁ ପରା, ତୋର ସବୁ ଭଲ ହେବ, ଯା, ତୋ ପାଇଁ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ ନଥିଲେ ମୋର ଏତେ ବଡ଼ ମାନେ ରୋଗରୁ ମୁଁ ଭଲ ହେଇପାରିନଥାନ୍ତି। ଆଉ ଜଗନ୍ନାଥ ସାହା ଭରସା ହୁଅନ୍ତୁ ସମସ୍ତଙ୍କୁ ସାରା।
ସମସ୍ତଙ୍କୁ ସାହା ଭରସା ମହାପ୍ରଭୁ। ଆପଣ ସିଧା ଅନାନ୍ତୁ, ଯେତେବେଳେ ଯେଉଁ କହୁଛନ୍ତି ଏଡ଼େ ବଡ଼ ଘଟଣା ଆପଣଙ୍କ ପାଖରେ ଘଟିଯାଇଛି, ଡକ୍ଟର କହୁଛନ୍ତି ଇମିଡ଼ିଏଟ୍ ଅପରେସନ୍ ଦରକାର, ନହେଲେ କ୍ଷତି ଅଛି, ଜୀବନ ପ୍ରତି ବିପଦ ଅଛି, ଆପଣ କିଛି କୁଆଡ଼କୁ ନ ଭାବି
ଡକ୍ଟର କହିନାହାନ୍ତି ଆଜି ଡେଟ୍ରେ ମାନେ ଅପରେସନ୍ କରିବି ବୋଲି, ସେ ମୋତେ ଜଏନ୍ କରିଦେଇଛନ୍ତି। ମୋ ଘର ପରିବାର କେହି ବି ଜାଣିନାହାନ୍ତି ଆଜି ଅପରେସନ୍ ହେବ କି କ'ଣ। ତାପରେ ଡକ୍ଟର ଲିଷ୍ଟରେ ବି ନାହିଁ, ଅପରେସନ୍ ଲିଷ୍ଟରେ ବି ନାହିଁ। ତାପରେ ହଠାତ୍ କରି ଆସିକିରି ନର୍ସ ମାନେ କହୁଛନ୍ତି ଆଉ ଆପଣଙ୍କର ସାଲାଇନ୍ ଲଗାହେବ, ଆଜି ଅପରେସନ୍ ହେବ, ବିପି ଔଷଧ ଖାଇଛନ୍ତି, ସୁଗର ଔଷଧ ଖାଇଛନ୍ତି? ମୁଁ କହିଲି ନାଇଁ, ମୁଁ କିଛି ଖାଇନି। 13ଟା ଟାବଲେଟ୍ ମୋତେ ଓଟି ଭିତରେ ମାନେ ବିନା ପାଣିରେ ମୋତେ ଦେଇଛନ୍ତି। ମୁଁ 13ଟା ଟାବଲେଟ୍ ମୁଁ ବିନା ପାଣିରେ ଖାଇଛି ସାର୍। ଆଜ୍ଞା, ଆଉ ସେଠୁ ଅନୁଭୂତି ଆଉ କ'ଣ ଅଛନ୍ତି କୁହନ୍ତୁ? ଜଗନ୍ନାଥ ନଥିଲେ ମୋର 13ଟା ଟାବଲେଟ୍ ଏକା ସାଙ୍ଗରେ ତଣ୍ଟିରେ ଯାଇପାରିବ? ସେ ଜଗନ୍ନାଥ ପ୍ରଭୁ ଅଛନ୍ତି। ସେ ହୋଲଟା ମୋର ବଡ଼ ଥାଉ କି ଛୋଟ ଥାଉ, ସେ ତାଙ୍କ ହାତରେ ଲଗେଇ ଦେଇଛନ୍ତି ମୋର ହୋଲଟାକୁ। ସେଇଟା ମୋର ବହୁତ
ନାଇଁ, ଆପଣ ଯାହା ଅନୁଭବ କରିଛନ୍ତି ବାସ୍ତବ ଅନୁଭବ ଟିକେ କରିଛନ୍ତି। ବିନା ପାଣିରେ ଯେଉଁଠି ଔଷଧ ଆପଣ କେତେଟା 13ଟା ଟାବଲେଟ୍ ଖାଇଛନ୍ତି, ତା ସହିତ ଆପଣଙ୍କର ଛାତି ଭିତର ଯେଉଁ ପ୍ରକାର ସମସ୍ୟା ଥିଲା, ହୋଲ୍ ଥିଲା ବୋଲି ନିଜେ ସ୍ୱୀକାର କରୁଛନ୍ତି। ନ ଦେଖିଥିଲେ ବି ଡକ୍ଟରଙ୍କ କଥାରେ ଯେଉଁଠି ବିଦ୍ୟା ଅଛି ସେ କହୁଛନ୍ତି, ମାନେ ବିପଦ ଭୟ ନିଶ୍ଚିତ ମନ ଭିତରେ ରହିବ। ତା ସତ୍ତ୍ୱେ ବି ଆପଣ ସେ ବିଶ୍ୱାସ ପାଇଁ ହିଁ ଆଜି କହୁଛନ୍ତି ଆପଣ ସୁସ୍ଥ ହେଇକି ଘରକୁ ଫେରିଲେ, ପୁଣି ପ୍ରଭୁଙ୍କୁ ଦର୍ଶନ କରି।
ଦର୍ଶନ ଯେତେ ଥର ଆସୁଛି ଚେକଅପ୍ କରି ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବାଟା ଆସୁଛି ଏକା ସାର୍।
ସେଇଟା ମୋର ମାନେ ଜଗନ୍ନାଥଙ୍କର ଏତେ ଅନୁଭୂତି, ମୋତେ ହୀରାକୁଦରୁ ଟାଣି ଆଣୁଛନ୍ତି ଏତିକି ଦୂର ପାଇଁ।
ବର୍ତ୍ତମାନ ଭାଇ ଆପଣ ଚେକଅପ୍ ପାଇଁ ଆସନ୍ତି?
ମୁଁ ଚେକଅପ୍ ସରିଗଲାଣି ଆଜ୍ଞା, କାଲିଠୁ ସରିଗଲାଣି। କାଲି ରାତି 10ଟାରେ ଏଠି ପହଞ୍ଚିଲି କ୍ୟାପିଟାଲ ହସ୍ପିଟାଲ ଆସିକିରି, ଆଉ ଏବେ ଆସିଛି ଏଇଠିକି।
ପ୍ରକୃତରେ ଯେତେ ଥର ଚେକଅପ୍ କରିବାକୁ ଆସିବେ ସେତେ ଥର ଜଗନ୍ନାଥଙ୍କୁ ଟିକେ କହିଦେଇକି ଦର୍ଶନ କରିବେ।
ଆସିବି, ସୁନିଶ୍ଚିତ ଆସିବି ତାଙ୍କ ପାଖକୁ ଆଜ୍ଞା। ମୋର ଜଗନ୍ନାଥ ପ୍ରଭୁ ଏମିତି ମାନେ କରୁଛନ୍ତି, ମୁଁ ଆସିବି ତାଙ୍କ ପାଖକୁ ସୁନିଶ୍ଚିତ। ମାନେ ମୋର ସେଇଠି ଜଗନ୍ନାଥ ଛୋଟ ଛୋଟ ମୁଁ ନେଇକି, ମୋ ସ୍ୱାମୀ ନେଇକିରି ସେଇଠି ପୂଜା କରିଛନ୍ତି। ସେଇଠି ରଥଯାତ୍ରା ବି ଆମର ହେଉଛି ହୀରାକୁଦରେ। ସେଠି ମାନେ ମୋ ସ୍ୱାମୀ ଶାଶୁ ସେଇଠି ଯେମିତି ଲାଗିଛନ୍ତି ଜଗନ୍ନାଥ ପ୍ରଭୁଙ୍କୁ, ସେ ପ୍ରଭୁ ଆମର ମାନେ ସିଏ ମୋର ଭାଇ ବନ୍ଧୁ କୁଟୁମ୍ବ, ସେ ସବୁ ଆମେ ସମସ୍ତେ।
ନିଶ୍ଚିତ ଭାବରେ କୂଳ ଦେବତା ଭାବରେ ଆପଣ ଜଗନ୍ନାଥଙ୍କୁ ଘରେ ରଖି ପୂଜା କରୁଛନ୍ତି।
ଘରେ ନାହିଁ ସାର୍, ମନ୍ଦିର ଗୋଟେ ଅଛି ଆମର ଅଛି ସେଇଠି, ଆମର ସବୁ ପଡ଼ା ପଡ଼ୋଶୀ ମାନେ କରି ରଥଯାତ୍ରା ବି କରୁଛି, ସବୁ ହେଉଛି ଆଜ୍ଞା।
ଯେତେବେଳେ ଜଗନ୍ନାଥଙ୍କ ପର୍ବରେ ଆପଣ ମିଶି ଯାଆନ୍ତି, ରଥଯାତ୍ରା ହଉ କିମ୍ବା ଖାଲି ରଥଯାତ୍ରା କରନ୍ତୁ ନା ଆଉ କ'ଣ ସବୁ ଯାତ୍ରା?
ନାଇଁ, ଆମର ସେଠି ରାଧାକୃଷ୍ଣ ଅଛନ୍ତି, ଜନ୍ମାଷ୍ଟମୀ ହେଉଛି, ମାନେ ସବୁ ହେଉଛି ଠାକୁରଙ୍କ ନୀତି ନିୟମ ଆଉ।
ହଉ, ସେଇ ପର୍ବ ପାଳନ କରିକି ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ଭିକ୍ଷା କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିବା। ତାଙ୍କର ଅନୁଭବର କଥା ସିଏ ହିଁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ଜୟ ଜଗନ୍ନାଥ। ସ୍ୱରୂପ କୁମାର ବେହେରା, ନିମାପଡ଼ାରୁ ଆସିଛି।
ନିମାପଡ଼ା ଘର? ନିମାପଡ଼ା କୋଉଠି ଘର?
ନିମାପଡ଼ା ନିଆରୋଡ଼ା।
ଆପଣ ସାମ୍ନାକୁ ଅନେଇଲେ ଅନେଇ ପାରୁଛନ୍ତି? କିଛି ଅସୁବିଧା ହେଉଛି? ଆଉ ସେଇ ସାମ୍ନାକୁ ଅନେଇବେ। ଅନୁଭୂତି ଯୋଉ ଆସିଛନ୍ତି କାର୍ଯ୍ୟକ୍ରମରେ କହିବେ, ଆଗରୁ ଏଇ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ଦେଖନ୍ତି, ସବୁଦିନ ଦେଖେ ଆଜ୍ଞା।
କୋଉ କୋଉ ସମୟରେ ଅନୁଭୂତି ଦଉଛି?
ସକାଳ ଦଉଛି, 12ଟା ବେଳେ ଦଉଛି, ସନ୍ଧ୍ୟାବେଳେ ଅନୁଭୂତି ଦଉଛି।
ଏ ସବୁ ଜାଣିଛନ୍ତି ଆପଣ ତାହେଲେ। ତାମାନେ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଖାଲି ଦେଖନ୍ତି ନା ଆଉ ସବୁ କାର୍ଯ୍ୟକ୍ରମ?
ସବୁ କାର୍ଯ୍ୟକ୍ରମ ଦେଖେ, ମଙ୍ଗଳ ଆଳତୀ ଦେଖେ, ପତାକା ଲାଗି ଦେଖେ।
ତାହେଲେ ଆପଣ ନିଶ୍ଚିତ ଅନୁଭୂତି କହିବେ। ମୋର ବିଶ୍ୱାସ ଥିଲା ଆପଣଙ୍କ ପାଖରେ ଅନୁଭୂତି ନାହିଁ ବୋଲି। ବହୁତ ଅନୁଭୂତି ଆମେ ତ କହିହେବନି, ଗୋଟିଏ ଅନୁଭୂତି, ଭଲ ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ଏ 7-8 ମାସ ତଳେ ମୋର ମୋ ସାଙ୍ଗର ଆସୁଥିଲୁ ପୁରୀ। ଆସିଲା ଭିତରେ ବାଟରେ ମୁଁ କହିଲି, ସାଙ୍ଗ, ଯେଉଁ ଜୟ ଜଗନ୍ନାଥ ଟିଭିରେ ଯେଉଁ ଦେଉଛି ନିଜର ଅନୁଭୂତି, ଆମେ କେମିତି ଟିକେ କହନ୍ତେ। ସେତେବେଳେ ଆମେ ପୂର୍ବ ଦ୍ୱାରେ ପଶୁ, ଉତ୍ତର ଦକ୍ଷିଣ ଦ୍ୱାରେ ବାହାରିକି ପଳାଉ, କିନ୍ତୁ ଆମେ ଜାଣିପାରୁନୁ ଯେ କେଉଁଠି ଅନୁଭୂତି କୁହାଯାଉଛି, ଜଗନ୍ନାଥ ଟିଭି କେଉଁଠି ଠିଆ ହେଉଛି। ଏଇ କଥା ବାଟରେ କହିକି ଆସିଲା ପରେ ଏବେ ବାରିକେଡ଼ ଲାଗିଥିଲା, ବାରିକେଡ଼ ଫିଟିଲା ପରେ ସେ ଆଗରେ ମୁଁ ପଛରେ, ମୋତେ ଜଣେ ସେ ହାତରୁ ଭିଡ଼ିକି ଧରିକି, ଭାଇ ତମ ଅନୁଭୂତି ଟିକେ କହିଦେଇ ଯାଆନ୍ତୁ, ତମ ଅନୁଭୂତି। କିନ୍ତୁ
ସେ ତ ବଡ଼ ସୌଭାଗ୍ୟ କଥା, ଆପଣ ଯେତେବେଳେ ଖୋଜୁଥିଲେ ମନେ ମନେ ଜଣେ ଡାକିକି କହୁଛି ଯେ ଅନୁଭୂତି କୁହନ୍ତୁ ବୋଲି, ଆପଣ ଆଉ ସେଗୁଡ଼ାକ ନ କହିକି ଅନୁଭୂତି ଟିକେ କୁହନ୍ତୁ। ସିଧା ଠିଆ ହଉନାହାନ୍ତି, ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ଗଲା ଗତ ବର୍ଷ ଯେଉଁ ରଥଯାତ୍ରା ହେଇଥିଲା, ମୋର ମୋ ସାଙ୍ଗର ବାହାରିଲୁ ଆସିବା ପାଇଁ ପୁରୀ। ରାତି 8ଟାରେ ମୋତେ ସାଙ୍ଗ ମନା କରିଦେଲା, ନାଇଁ ଆଉ ପୁରୀ ଯାଇ ହେବନି। ମୁଁ ବହୁତ ମନରେ ରାତିରେ କହିଲି, ଜଗନ୍ନାଥ, ମୁଁ କ'ଣ ଆପଣଙ୍କ ପାଖକୁ ଯାଇପାରିବିନି ରଥଯାତ୍ରା ଦେଖିବା ପାଇଁ? ଶୋଇଲି। ତାପରଦିନ ସନ୍ଧ୍ୟା 7ଟାରେ ମୋ ସାଙ୍ଗ ଜଟଣୀରୁ ଫୋନ୍ କଲା, ସାଙ୍ଗ ଆଉ ଆମେ ପୁରୀ ଯିବା, ଜଗନ୍ନାଥ ଯାଇକି ପହଞ୍ଚି ପାରୁନାହାନ୍ତି ମାଉସୀ ମା ମନ୍ଦିରରେ, ଅଧବାଟରେ ରହିଯାଇଛନ୍ତି। ମୁଁ କହିଲି ହଁ ଯିବା। ମୁଁ ଘରୁ ଆସିଲି, ପିପିଲି ବସ୍ରେ ଆସିଲି, ସେ ଜଟଣୀରୁ ଆସିଲା, ସାଥୀ ହେଇକି ଆସିଲୁ, ଜଗନ୍ନାଥ ଦର୍ଶନ କରି ଘରୁ ଫେରିଲୁ। ଏଇଟା ମୋର ବଡ଼ ବହୁତ ଅନୁଭୂତି ମୋ ମନରେ।
ଆଉ ଗୋଟେ ଅନୁଭୂତି କୁହନ୍ତୁ।
ଜଗନ୍ନାଥଙ୍କୁ ତ ମୁଁ ପାଖରେ ଏବେ ଏଇ ନଗଦରେ 8 ଦିନ ତଳେ ମୁଁ ଘର ଗୋଟେ ବାବା ବାସୁଦେବ ମନ୍ଦିର ଗୋଟେ ପ୍ରତିଷ୍ଠା କଲି ଆମ ଘର ଆଗରେ। ମୁଁ ଜଗନ୍ନାଥ ମୂର୍ତ୍ତି ପ୍ରତିଷ୍ଠା କରିବାକୁ ଚାହୁଁଥିଲି, କିନ୍ତୁ ମୋ ପାଖରେ ପଇସାର ଅଭାବ ଥିଲା। ମୁଁ ବାହାରୁ ଥାଇ ପିପିଲି ନେବାକୁ, ମୂର୍ତ୍ତି ଆଣିବାକୁ ନେବାକୁ ଆସୁଥିଲି। ଜଣେ ଆସି ପହଞ୍ଚିଲା, କୁଆଡ଼େ ଯାଉଛୁ? ମୁଁ କହିଲି ପିପିଲି ଯାଉଛି ମୂର୍ତ୍ତି ପାଇଁ। ନା କେତେ ଟଙ୍କା ପଡ଼ିବ? ମୁଁ କହିଲି 1000-1500 ଟଙ୍କା ଗୋଟେ ପଡ଼ିବ। ଆଉ ମୋତେ ସ୍ୱ ଇଚ୍ଛାରେ 1000 ଟଙ୍କା ଦେଇ ଦେଇଗଲା, ମୋ ପାଖରେ ଥାଇ 1000-1200 ଟଙ୍କା, ସ୍ୱ ଇଚ୍ଛାରେ ମୋତେ 1000 ଟଙ୍କା ଦେଇ ଦେଇଗଲା, ନେ ତୁ ମୂର୍ତ୍ତି ଆଣିବୁ, ଆଉ ଯଦି ନିଅଣ୍ଟ ମୋତେ ଫୋନ୍ କରିବୁ, ମୁଁ ଫୋନ୍ପେରେ ପଇସା ପଠାଇଦେବି। ଏଇଟା ବହୁତ ମୋର ଅନୁଭୂତି।
ଏଇଟା ହିଁ ପ୍ରକୃତ ଭଲ ଅନୁଭୂତି। ଯେତେବେଳେ ପ୍ରଭୁଙ୍କୁ ପୂଜା କରିବାକୁ ଇଚ୍ଛା ଅଛି, ସେତେବେଳେ କୌଣସି ବାଧକ କି କୌଣସି ବାଧା ଆସିବ
ନାହିଁ। ନାଇଁ ନାଇଁ, ବାଧା କେବେ ଆସିବ ନାହିଁ। ମୁଁ ଆଜି ଇଚ୍ଛା କରିଛି ଆସିବା ପାଇଁ, ମୁଁ ଆଗ ଜଗନ୍ନାଥ ଟିଭି ଚ୍ୟାନେଲ ବନ୍ଦ ହେଇଯିବ ବୋଲି ମୁଁ କହିଲି ଜଗନ୍ନାଥ ଦର୍ଶନ ପଛରେ କରିବି, ଆଗ ମୋ ଅନୁଭୂତି କହିଦିଏ। ମୋ ମନ ଭିତରେ ବହୁତ
କାହିଁକି ଏଇ ଯୋଉ ମନ ଭିତରେ ଆଗ ମୁଁ କାହିଁ ଦର୍ଶନ କରିକି ଆସିଥିଲେ, ସରିଯାଇଥିଲେ ବି ଅନୁଭୂତି ଆଉ କୋଉ ଦିନ କହିଥାନ୍ତେ ତା।
ମୁଁ ସେ ସୁଯୋଗଟା ମିସ୍ କରିଦେଇଛି, ଆଉ ଆଗକୁ ମିସ୍ କରିବିନି ବୋଲି ମୁଁ ସେଥିପାଇଁ କହିବାକୁ ଚାହୁଁଛି। ଜଗନ୍ନାଥଙ୍କ ଅନୁଭୂତି ମୁଁ କହିଦେଲେ ମୋ ମନ ଶାନ୍ତି ଲାଗିବ, ସେଥିପାଇଁ ମୁଁ କହିବାକୁ ଆଗ୍ରହ ହେଲି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନୁଭୂତି କହିଦେଲେ ପ୍ରତ୍ୟେକ ଭକ୍ତ ସିଏ ଶାନ୍ତି ହେଇଯାଆନ୍ତି, ଖୁସି ଅନୁଭବ କରନ୍ତି। ନିଶ୍ଚିତ ଭାବରେ ଆଉ ଯିଏ ଭକ୍ତମାନେ ଅଛନ୍ତି ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ରୋଜାଲିନ ସ୍ୱାଇଁ, ମୁଁ ଆସିଛି ପାରାଦୀପରୁ।
ପାରାଦୀପରୁ?
ଆଜ୍ଞା।
ଆଜି କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ନା ବନ୍ଧୁବାନ୍ଧବ କିଏ ଅଛନ୍ତି ପୁରୀରେ?
ନାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛୁ। ମୋ ହଜବେଣ୍ଡ ରୁହନ୍ତି ବାହାରେ, ସିଏ ଯେତେବେଳେ ଆସନ୍ତି ଆମେ ଆଗ ପୁରୀ ହିଁ ଆସୁ ବୁଲିବା ପାଇଁକା, ଠାକୁରଙ୍କ ଦର୍ଶନ।
ବାହାରେ କ'ଣ କରୁଛନ୍ତି, କୋଉଠି ଅଛନ୍ତି, କ'ଣ କାର୍ଯ୍ୟ କ'ଣ?
ସେ ବାଙ୍ଗାଲୋରରେ ଅଛନ୍ତି, ମେଡ଼ିକାଲରେ, ବଡ଼ ହସ୍ପିଟାଲରେ ଅଛନ୍ତି।
ବାଙ୍ଗାଲୋରରେ ଯେତେବେଳେ ଆସନ୍ତି ପ୍ରଥମେ ଆପଣ ସ୍ୱାମୀକି ନେଇକି ଆସନ୍ତି, ଯିବେ ଜଗନ୍ନାଥଙ୍କୁ ଦର୍ଶନ।
ଘରକୁ ମାନେ ଆମ ଘରକୁ, ମୋ ଘର ଆଠଗଡ଼, ବହୁତ ଦୂର ବାଟ। ମୁଁ ଘରକୁ କୁହେନି, ମୁଁ କହେ ଆଗ ଯିବା ଜଗନ୍ନାଥଙ୍କ ଦର୍ଶନ କରିବା, ତାପରେ ଯାଇ ଯୁଆଡ଼େ ଯିବା।
ହଉ, ଏ ଭାବନା ଆପଣଙ୍କର ରହୁ, ଜଗନ୍ନାଥଙ୍କ ପ୍ରତି ଦର୍ଶନର ଭାବ ଥାଉ, କିନ୍ତୁ ଆମର ଅନୁଭୂତି କହିବେ।
ଆଜ୍ଞା।
ଆଜି କାର୍ଯ୍ୟକ୍ରମକୁ ଆସିଛନ୍ତି, ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣଙ୍କୁ। କୋଉ ଦିନ କୋଉ ବର୍ଷ କ'ଣ ଘଟିଲା ଆପଣଙ୍କର ସେ ଅନୁଭବ ଆପଣ ପାଇଛନ୍ତି?
ହଁ, ମୋର ପୁଅ ଛୋଟ ବେଳୁ, ମାନେ ମୋ ଜନ୍ମରୁ ମୋ ପୁଅ, ମାନେ ତାକୁ ପୁରା ଥଣ୍ଡା କଫ ଜମା ମୂଳରୁ ଛାଡ଼େନି। ଯେତେ ମେଡ଼ିସିନ, ଯେତିକି ଜାଗା ଆମେ ବୁଲିଛୁ, କେଉଁଠି ବି ମାନେ ନାହିଁ, କେଉଁଠି ବି ଭଲ ହେଇନି। ଏବେ ଠାକୁରଙ୍କ ପାଖରେ ମୁଁ ଆସିଥିଲି ଆରଥରକ, ମୁଁ ଆସିକି ଠାକୁରଙ୍କୁ କହିଥିଲି, ପ୍ରଭୁ ମୋ ପୁଅର ଯେମିତି ଭଲ ହେଇଯାଉ। ତାକୁ ଏବେ ଠାକୁର ପୁରା ମାନେ ସୁସ୍ଥ ଅଛି ଏବେ, ଆଉ ଏତେ କଫ ଥଣ୍ଡା ନାହିଁ। ମାନେ ରାତି ରାତି ଆମେ ଅନିଦ୍ରା ହେଇଯାଉ, ଶୋଇପାରୁନୁ ତାକୁ ଏମିତି ମାନେ ରାତିରେ ହୁଏ। ଏବେ ଠାକୁରଙ୍କ ଦୟାରୁ ଭଲ ହେଇଯାଇଛି।
ଏ କେମିତି ଏ କଥା ସମ୍ଭବ ହେଲା? କେତେ ଦିନ ହେଲା ଔଷଧ ଖାଉଛି, ଭଲ ହଉନି, ଆପଣ ଖାଲି ଆସିକି କହିଦେଲେ ଆଉ ସେ ସମସ୍ୟା ତାର ନାହିଁ, କେମିତି ଏହା ସମ୍ଭବ?
ନା, ମାନେ ଠାକୁରଙ୍କ ପ୍ରତି ବିଶ୍ୱାସ ଅଛି। ମାନେ ଯେତେ ମେଡ଼ିସିନ ଖାଇଲେ ବି ତାର ଜମା ଭଲ ହୁଏନି, ଭଲ ହୁଏନି। ତାପରେ ଠାକୁରଙ୍କୁ ଆସିଥିଲି, ଠାକୁର ମୁଁ କହିଲି ଯେ ପ୍ରଭୁ ଜଗନ୍ନାଥ, ମୁଁ ଆପଣଙ୍କ ପାଖରେ ଶରଣ ପଶିଛି ଯେ ମୋ ପୁଅକୁ କେମିତି ଭଲ କରିଦିଅନ୍ତୁ। ସବୁ ମେଡ଼ିସିନରେ ତ କିଛି ହେଉନି, ଆଉ ଆପଣଙ୍କୁ ମୁଁ କେତିକି ମାଗିକି ଯାଉଛି। ସେ ତାପରେ ଭଲ ଏବେ ସୁସ୍ଥ ଅଛି।
ପ୍ରକୃତରେ ଶରଣାପନ୍ନ ହେଇକି ଆପଣ ଯେତେବେଳେ କହିଲେ ପ୍ରଭୁ ଔଷଧ କାମ ଦଉନି, ସତ୍ୟତା କହିଲେ, ପ୍ରଭୁଙ୍କ ପାଖରେ ମନ ଖୋଲିକି କହିଲେ, ଅନ୍ତରରୁ କହିଲେ, ନିଶ୍ଚିତ ଭାବରେ ପ୍ରଭୁ କିଛି।
ଆଜ୍ଞା। ଆଜ୍ଞା ହଁ, ମୁଁ କହି ମାନେ ଯେତେ ବି ମେଡ଼ିସିନ ଖାଇଲେ, ଏଲୋପାଥିଠୁ ହୋମିଓପାଥି ଯାଏଁ କିଛି ବି ତାର ମାନେ 8-10 ଦିନ ଭଲ ହେଇଯିବ, ତାପରେ ଫେର ବାହାରିବ। ତାପରେ ଏବେ
ଇଏ ଗୋଟିଏ ପୁଅର ଅନୁଭୂତି ନେଇକି ଆପଣ ଆସିଥିଲେ ନା ଆହୁରି ଅନୁଭୂତି ରଖିଛନ୍ତି, ନିଜର ଅନୁଭୂତି ରଖିଛନ୍ତି?
ଅନୁଭୂତି ଅଛି, ନିଜର ବି ମୋର ଅଛି ଅନୁଭୂତି। ମୋର ବି ଅର୍ଶ, ମୋର ବି ଗୋଟେ ବଡ଼ ରୋଗ, କେବେ ବି ସେ ଭଲ ହୁଏନି। ଭଲ ମାନେ ମେଡ଼ିସିନ, ମୁଁ ବି ଅନେକ ମେଡ଼ିସିନ ଖାଇଛି। ଏବେ ଠାକୁରଙ୍କ ପାଖକୁ ମୁଁ ଆସିଛି, ମୁଁ କହିକି ଯାଇଛି, ପ୍ରଭୁ ମୋର ହେଉଛି ଏମିତି ରୋଗରୁ ମୋତେ ଭଲ କରାନ୍ତୁ, ମୁଁ କହିକି ଯାଉଛି ଠାକୁରଙ୍କୁ।
ହଉ, ପ୍ରଭୁଙ୍କ ଉପରେ ଥରେ ବିଶ୍ୱାସ ଆସେ, ସେ ବିଶ୍ୱାସ ଯୋଗୁଁ ଆମେ ଅନେକ ଉପକାର ପାଇଥାଉ, ପ୍ରଭୁଙ୍କର ଆଶୀର୍ବାଦ ପାଇଥାଉ। ପୁଅଠାରୁ ବିଶ୍ୱାସ ବଢ଼ିଛି ଆପଣଙ୍କର, ସେ ବିଶ୍ୱାସ ଅତୁଟ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଇଁ ତ ଭକ୍ତମାନେ ଅତୁଟ ଭାବ ରଖିଥାନ୍ତି, ଅତୁଟ ବିଶ୍ୱାସ ରଖିଥାନ୍ତି। ସେ ବିଶ୍ୱାସକୁ ନେଇ ଆଉ ଜଣେ ଭକ୍ତ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମଙ୍ଗୁଳୁ ରଣା, ଗୋପାଳପୁର।
ଗୋପାଳପୁର, ବ୍ରହ୍ମପୁର ଗୋପାଳପୁର।
ହଁ ଆଜ୍ଞା, ବ୍ରହ୍ମପୁର ଗୋପାଳପୁର। ହଁ।
ଆପଣ ଛାତିରେ ହାତ କାଢି ଦିଅନ୍ତୁ, ଶୀତ ହଉଛି କି ଆପଣଙ୍କୁ? ହଁ, କଣ? ହଁ,
ମୋର ଗୋଟେ ଅନୁଭୂତି, ଜୋଇଁ ପୁଅ ମୋର ଘରକୁ ଆସୁଥିଲେ,
ଶୁଣନ୍ତୁ, ଅନୁଭୂତି ତ କହିବେ, ଜୋଇଁ ପୁଅଙ୍କ କଥା କହିବେ। ଜୋଇଁ ପୁଅଙ୍କର କଣ ହେଲା?
ଆକ୍ସିଡେଣ୍ଟ ହେଇଗଲା।
ଆଚ୍ଛା, ଯୋଉ ଅନୁଭୂତି କହିବାକୁ ଆସିଛନ୍ତି ଆମର ଭକ୍ତମାନେ ସାମ୍ନାରେ ଅଛନ୍ତି। ହଁ, କୁହନ୍ତୁ ଅନୁଭୂତି।
ମୋର ଜୋଇଁ ପୁଅ ମୋ ଘରକୁ ଆସୁଥିଲେ ବାଇକରେ, ଆକ୍ସିଡେଣ୍ଟ ହେଇକି ମାସେ କୋମାରେ ରହିକି ଦେହାନ୍ତ ହେଇଗଲେ। ସେଇଆ ବଡ଼ ଦୁଃଖର ବିଷୟ। କିନ୍ତୁ ଆଉ ଗୋଟେ ଅନୁଭୂତି ମୋର,
ନାଇଁ, ଗୋଟିଏ ଅନୁଭୂତି କହିବେ, ଗୋଟିଏ ଅନୁଭୂତି ଭଲ ଅନୁଭୂତି କହିବେ। କିନ୍ତୁ ଯୋଉ କହିଲେ ଜୋଇଁ ପୁଅ ମୃତ୍ୟୁ ହେଇଗଲା, ଏଇଟା ଆପଣ ଗୋଟେ ଦୁଃଖର କହିପାରିଲେନି ନା?
ହଁ ଆଜ୍ଞା, ଦୁଃଖର। ହଁ, ଆଉ ଗୋଟେ ଅନୁଭୂତି।
ଗୋଟିଏ ଅନୁଭୂତି କୁହନ୍ତୁ, ସେଇ ଯୋଉ ଦୁଃଖଦ ଅନୁଭୂତିଟା କେମିତି କ'ଣ ଆପଣଙ୍କର ହେଲା, କେମିତି ଯାଉଥିଲେ କୁଆଡ଼େ, ସେଇଟା କ'ଣ ହେଲା, ମୃତ୍ୟୁ ପର୍ଯ୍ୟନ୍ତ ଆପଣ ସେ ଧୈର୍ଯ୍ୟ କେମିତି ପାଇଲେ, ଗୋଟିଏ କୁହନ୍ତୁ, ଭଲ କରି କୁହନ୍ତୁ।
ଆଜ୍ଞା, ସିଏ ମୋ ଘରକୁ ଆସୁଥିଲେ, ତାଙ୍କ ଗାଁରୁ ଚିକିଟିରୁ ମୋ ଘରକୁ ଆସୁଥିଲେ। ଇଏ ଆମର ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାବାଜୀ ଢାବା ନିକଟରେ ଆକ୍ସିଡେଣ୍ଟ ହେଲା ବୋଲି ମୋତେ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ପହଞ୍ଚିଲି। ମେଡ଼ିକାଲ ପହଞ୍ଚିକି ତାଙ୍କୁ ସାଙ୍ଗେ ସାଙ୍ଗେ ଫାଷ୍ଟିଂ କରିକି ମୁଁ ୱାଇଜାଗ ଧରିକି ପଳେଇଲି। ୱାଇଜାଗରୁ ଗୋଟେ 4 ଦିନ ରଖିଲି। ୱାଇଜାଗରେ ହେବନି ବୋଲି କଟକ ନେଇକି ଆଇଲି। କଟକରେ ଗୋଟେ ମାସେ ରହିଲେ, ମାସେ ପରେ ଦେହାନ୍ତ ହେଇଗଲେ। ସେଇଟା ହିଁ ମୋର ବଡ଼ ଦୁଃଖର ଅନୁଭୂତି। ଆଉ
ନିଜ ଜୋଇଁକି ଯେତେବେଳେ ହରଉଛନ୍ତି, ଆପ୍ରାଣ ଚେଷ୍ଟା କରିଥିଲେ ଯେ ପ୍ରଭୁଙ୍କୁ ଡାକିଥିଲେ।
ବହୁତ ଚେଷ୍ଟା କଲି, ବହୁତ ଚେଷ୍ଟା କରିକି ମଧ୍ୟ ଆଉ ମୋର ଜଗନ୍ନାଥଙ୍କୁ ବି ଇଏ କରିକି ଯାଇଥିଲି, କିନ୍ତୁ ଆଉ ହେଇପାରିଲାନି।
କେତେ ବୟସ ଜ୍ୱାଇଁଙ୍କର ହେଇଥିଲା?
ଆଜ୍ଞା, ତାଙ୍କୁ 37, 37 ବର୍ଷ ମାତ୍ର।
କମ ବୟସରୁ ଯେତେବେଳେ ଝିଅର ବିଧବା ଦେଖୁଛନ୍ତି, ସେ ଧୈର୍ଯ୍ୟ କେମିତି ରହୁଛନ୍ତି, ସହୁଛନ୍ତି?
ସେ ଜଗନ୍ନାଥଙ୍କୁ ଏକା ଇଏ କରିକି ରହୁଛି, ଆଉ କ'ଣ କରିବି? ଜଗନ୍ନାଥଙ୍କ ଉପରେ ସବୁ ତାର ସବୁ ଯାକ ବେଶ ଜଗନ୍ନାଥଙ୍କୁ ଛାଡ଼ି ଦେଇଛି। ସିଏ ଏଇ ଜଗନ୍ନାଥ ତ୍ରାହି କରିବେ, ଆଉ କିଏ ନାହିଁ ତା ପାଇଁ। ସେ ଜଗନ୍ନାଥ।
ପ୍ରକୃତରେ ଆଜି ଆସିଛନ୍ତି ଏକାଦଶୀ ତିଥିରେ, ଆପଣ ଏ ଯୋଉ ଜୋଇଁଙ୍କର କଥା କହୁଛନ୍ତି, ଝିଅର ଏମିତି ଅବସ୍ଥା ହେଲା, ଇଏ କେତେ ବର୍ଷ ତଳର?
ଏ ବର୍ଷେ ଆଜ୍ଞା, ଏକ ବର୍ଷେ ହେଲା।
ବର୍ଷେ ଭିତରେ ଆପଣ ଯେତେବେଳେ କମ ବୟସର ଝିଅଟିଏ ବିଧବା ହେଲା, ଆପଣ ସେ ପ୍ରଭୁଙ୍କ ପ୍ରତି ସେଇ ବିଶ୍ୱାସ ରଖି ଆସିଛନ୍ତି, ପ୍ରଭୁ ତାର ସଂସାରକୁ ଆପଣ ସମ୍ଭାଳିବେ।
ସେ ପ୍ରଭୁଙ୍କୁ ଏକା ଜଣେଇବା ପାଇଁ ଆସିଛି, ତାର ସଂସାର ଆପଣଙ୍କୁ ଲାଗିଲା, ଆପଣ ହିଁ ତାର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଝିଅ ବର୍ତ୍ତମାନ କୋଉଠି ରହୁଛି ଆଜ୍ଞା?
ସେ ମୋ ଘରେ ରହୁଛି, ମାସେ ଏପଟେ ରହୁଛି, ଯାଉଛି ଆସୁଛି, ଏମିତି ହଉଛି। ଆଉ ତା ଶାଶୁ ଘରକୁ ଆମ ଘରକୁ ଯିବା ଆସିବା କରୁଛି ଆଉ।
ତଥାପି ଇଏ ବଡ଼ ଗୋଟେ ଦୁଃଖ ଆପଣଙ୍କ ପାଇଁ, ତା ପାଇଁ, ତା ଶାଶୁଘର ପାଇଁ। ଯେତେବେଳେ ଏକଥା ଘଟୁଛି, ଆପଣ ତାକୁ କ'ଣ କହୁଛନ୍ତି? କେବଳ ଜଗନ୍ନାଥଙ୍କୁ ଡାକିକି ଜଗନ୍ନାଥଙ୍କୁ ଭରସା କରି ତୋର ଜୀବନକୁ ଆଗକୁ ଚଲା, ନା କ'ଣ ତାକୁ?
ହଁ, ସେଇ ଗୋଟେ ଜିନିଷ କହୁଛି, ମା ତୋର ଆଉ କିଏ ନାହିଁ, ଜଗନ୍ନାଥଙ୍କ ଉପରେ ଛାଡ଼ିଦେ, ଜଗନ୍ନାଥ ହିଁ ତୋର ସବୁ କରିଛି, ଜଗନ୍ନାଥ ହିଁ ତ୍ରାହି କରିବେ। ଏକମାତ୍ର ଗୋଟେ 3 ବର୍ଷର ସନ୍ତାନ, ତାକୁ ଧରିକି ତୁ ସେଇ ଜଗନ୍ନାଥଙ୍କୁ ଭରସା କରିକି ଚାଲିଲେ ସିଏ ଆଗା ତୋତେ ଉଦ୍ଧାର କରିବେ, ଆଉ କିଏ ନାହିଁ ତୋର ସଂସାରରେ।
ଓହୋ, 3 ବର୍ଷର ସନ୍ତାନଟିଏ ପୁଣି ତାର ରହିଛି ନା? ଧନ୍ୟବାଦ ଦେବି ଆପଣଙ୍କୁ, କାହିଁକି କହିଲେ ଆପଣଙ୍କର ଧୈର୍ଯ୍ୟ। ପିଲାକୁ ଯେତେବେଳେ ଦେଖନ୍ତି ଆପଣ କ'ଣ ଚିନ୍ତା କରନ୍ତି?
ବହୁତ କଷ୍ଟ ହେଉଛି ଆଜ୍ଞା, ଯେଉଁ କଷ୍ଟ ହେଉଛି ସେଇଟା ଆଉ ସେଇ ପ୍ରଭୁଙ୍କ ଉପରେ ନ୍ୟସ୍ତ କରିକି ଛାଡ଼ି ଦେଉଛି, ବୁଝିପାରିଲେ? ସେ କଷ୍ଟ ଆଜି ବଡ଼ଦାଣ୍ଡରେ ମୁଁ ମିଥ୍ୟା କରି ଯେଉଁ କଷ୍ଟ ମୋର ଅନ୍ତରାତ୍ମା, ଏତେ ଛୋଟ ବୟସରୁ ମୋ ଝିଅକୁ ହରେଇକି ଯେଉଁ କଷ୍ଟ ପାଇଲି, ସେ କଷ୍ଟ ଖାଲି ସେ ଜଗନ୍ନାଥ ହିଁ ଲାଘବ କରି, ଆଉ କିଏ ନାହିଁ ମୋର ସଂସାରରେ ଲାଘବ।
ପ୍ରକୃତରେ ଯେଡ଼େ ବଡ଼ ଦୁଃଖ ଆସୁ, କଷ୍ଟ ଯନ୍ତ୍ରଣା ଆସୁ, ଜଗନ୍ନାଥଙ୍କ ଛଡ଼ା ଆଉ କେହି ଉଦ୍ଧାର କରିପାରିବେନି। ସେଇ ଠାକୁରଙ୍କୁ ଧରିଛନ୍ତି, ଧରିଥାନ୍ତୁ। ଦୁଃଖ ତ ଆସିବ, ସମସ୍ୟା ଆସିବ, ତଥାପି ଧୈର୍ଯ୍ୟ କେହି ଦେବେନି, କାଳିଆ ହିଁ ଦେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଧୈର୍ଯ୍ୟହରା ଯେତେବେଳେ ହୁଅନ୍ତି ସେତେବେଳେ ସେ ପ୍ରଭୁଙ୍କୁ ଡାକିଥାନ୍ତି, କାରଣ ପ୍ରଭୁଙ୍କୁ ଡାକିବାର ଯେଉଁ ସମୟ ଖୋଜିଥାନ୍ତି, ବିଭିନ୍ନ ପ୍ରକାର ମାଧ୍ୟମରେ ପ୍ରଭୁଙ୍କ ପାଖକୁ ଆସିଥାନ୍ତି। କିଏ ଧର୍ମଶାସ୍ତ୍ର ପଢ଼ି, ଗୀତା ଭାଗବତ ପଢ଼ି, ପୁରାଣ ଶାସ୍ତ୍ର ପଢ଼ିକି ଭଗବାନଙ୍କ ପ୍ରତି ବିଶ୍ୱାସ ଆସିଥାଏ। କାହାର କୌଣସି ପ୍ରକାର ବିପଦ ଆପଦ ମହାବିପଦରୁ ଉଦ୍ଧାର କରିଦେଇଥାନ୍ତି ମହାପ୍ରଭୁ, ସେ ଭାବେ ସେଇ ମହାପ୍ରଭୁଙ୍କ ପାଇଁ ମୁଁ ଉଦ୍ଧାର ପାଇଛି ବା ଜୀବନ ରହିଛି, ତେଣୁ ବିଶ୍ୱାସ ଆସିଯାଏ। ତେଣୁ ବିଶ୍ୱାସ ଆସିବା ପାଇଁ ବିଭିନ୍ନ ମାର୍ଗ ଥିଲେ ମଧ୍ୟ ଥରେ ବିଶ୍ୱାସ ଆସେ, ତା ପୁଣି ଅତୁଟ ରହିଥାଏ ପ୍ରଭୁଙ୍କ ପାଇଁ। ଯେତେବେଳେ ବି ମନରେ ଅଧୈର୍ଯ୍ୟ ଭାବ ଆସୁଛି, ନିଶ୍ଚିତ ଭାବରେ ଆମେ ଆଖି ବନ୍ଦ କରି ପ୍ରଭୁଙ୍କୁ ଜଣେଇବା। ପ୍ରଭୁ ଏହାର ମାର୍ଗ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବେ ଏବଂ ତାର ସମସ୍ୟାର ସମାଧାନ ସିଏ ହିଁ ନିଜେ କରିଥାନ୍ତି। ଏ ବିଶ୍ୱାସ ରଖି ପ୍ରଭୁଙ୍କ ପାଖରେ ସଦାସର୍ବଦା ସମର୍ପିତ ଯିବା। ଯେଉଁ ଭକ୍ତମାନେ ଆସିଥିଲେ ତାଙ୍କର ସମସ୍ତଙ୍କର ଗୋଟିଏ ଭାବ, ଗୋଟିଏ କଥା, ଗୋଟିଏ ସେଇ ବିଶ୍ୱାସର ଠାକୁର ହେଉଛନ୍ତି ଜଗନ୍ନାଥ। ତାଙ୍କୁ କହିଲେ ସର୍ବ ମାର୍ଗ ମିଳିଥାଏ ବୋଲି ଏ ବିଶ୍ୱାସ ଅଛି। ତେଣୁ ପ୍ରକୃତରେ ସେଇ କଥା, ଆମେ ଯେତେବେଳେ ଆମର କୌଣସି ପ୍ରକାର କ'ଣ ଅସୁବିଧା ହେଲା କି ବିପଦ ମହାବିପଦ ଆସୁଛି, ଆମେ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପି ଦେଇ ପ୍ରଭୁଙ୍କର ଶରଣାଗତ ହେଇଯିବା ଏବଂ ଶରଣାଗତ ଦ୍ୱାରା ହିଁ ଆମେ ପ୍ରଭୁଙ୍କ ପାଇବା, ପ୍ରଭୁଙ୍କର କୃପା ପାଇବା। ଭକ୍ତମାନେ ଏ ମାର୍ଗ ଦେଇକି ଯାଇଛନ୍ତି। ଆମେ ସେଇଥିପାଇଁ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଯେଉଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ କେବେ ଛାଡ଼ନ୍ତି ନାହିଁ ଦେଖିବାକୁ, ଭୁଲନ୍ତି ନାହିଁ ଦେଖିବାକୁ। ଆମେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଅପେକ୍ଷା କରିଥାଉ ଭକ୍ତମାନଙ୍କୁ। ଭକ୍ତମାନେ କେତେବେଳେ ଦର୍ଶନ ସାରି ଆସୁଛନ୍ତି କିମ୍ବା ଦର୍ଶନ କରିବାକୁ ଯାଉଛନ୍ତି, କେଉଁ ଭକ୍ତ ଉପସ୍ଥିତ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ, ସେ ଭକ୍ତମାନଙ୍କୁ ନେଇ ଆପଣଙ୍କ ପାଇଁ ଏ ବିଶେଷ କାର୍ଯ୍ୟକ୍ରମ ଯେତେବେଳେ ପ୍ରସାରିତ ହୋଇଥାଏ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ, ଆପଣ ସେଇ ସମୟ ଭିତରେ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଆନ୍ତି। ଆଜି ମଧ୍ୟ ପବିତ୍ର ଉତ୍ପନ୍ନ ଏକାଦଶୀରେ ପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ସଂଯୋଗ ରହିଛି। ଆଜି ଏକାଦଶୀ ନିଶ୍ଚିତ ଭାବରେ ଯେଉଁମାନେ ବି ଏ ଏକାଦଶୀ କଥା ସକାଳୁ ଜାଣୁଛନ୍ତି, ରାତ୍ରରେ ପୁଣି ଏକାଦଶୀର ମହାଦୀପ ଦର୍ଶନ ଅଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମହାଦୀପ ଯେତେବେଳେ ଶ୍ରୀମନ୍ଦିର ଚୂଡ଼ାଦେଶରେ ଉଠିଥାଏ, ଆପଣମାନେ ମହାଦୀପର ଦର୍ଶନ କରି ଏକାଦଶୀ ବ୍ରତକୁ ଉଦଯାପନ କରିଥାନ୍ତି ପ୍ରତ୍ୟେକ ଏକାଦଶୀ। ଆଜି ଯେହେତୁ ଉତ୍ପନ୍ନ ଏକାଦଶୀ, ଏ ଏକାଦଶୀକୁ ନିଶ୍ଚିତ ଭାବରେ ବ୍ରତ ପାଳନ କରନ୍ତୁ, କାହିଁକିନା ଏକାଦଶୀ ଯେଉଁମାନେ ପାଳନ କରନ୍ତି ଆଜି ଏଇ ଏକାଦଶୀ ଠାରୁ ଆରମ୍ଭ କରିଥାନ୍ତି। ତେଣୁ ଏକାଦଶୀ ବ୍ରତକୁ ପାଳନ କରି ମହାଦୀପର ଦର୍ଶନ କରି ଭଗବାନ ବିଷ୍ଣୁଙ୍କର କୃପା ଲାଭ କରି ସମସ୍ତ ମନ ଭିତରେ ଭକ୍ତି ଭାବ ଉତ୍ପନ୍ନ କରନ୍ତୁ ଏବଂ ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଅନୁଭୂତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମୟ କହିଲାଣି ଏଠି ରଖିବା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି।
ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ପତିତପାବନ ଦେବଙ୍କର ଭୋଗ ଆଳତୀ ଯେଉଁମାନେ ଦେଖିବାରୁ ବଞ୍ଚିତ ହେଇଥାନ୍ତି, ସେମାନଙ୍କ ପାଇଁ ଆମେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଦ୍ୱାରଫିଟା ନୀତି ଠାରୁ ଆରମ୍ଭ କରିଥାଉ। ବର୍ତ୍ତମାନ ସେ ଦ୍ୱାରଫିଟା ନୀତିକି ଯିବା ପୂର୍ବରୁ, ଦର୍ଶନ କରିବା ପୂର୍ବରୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ ମୋ।